ଚଳଚ୍ଚିତ୍ର ଜଗତରେ ଚର୍ଚ୍ଚିତ ଅଭିନେତ୍ରୀ କିଶୋର ବଲାଲଙ୍କ ପରଲୋକ। ଗତକାଲି ରାତିରେ ବେଙ୍ଗାଲୁରୁର ଏକ ଘରୋଇ ଡାକ୍ତରଖାନାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। କିଶୋର ବଲାଲ ବଲିଉଡ ଓ କନ୍ନଡ ଜଗତରେ ଜଣେ ଚର୍ଚ୍ଚିତ ଅଭିନେତ୍ରୀ ଥିଲେ। ୧୯୬୦ ମସିହାରୁ ସେ କନ୍ନଡ ଫିଲ୍ମରେ ଅଭିନୟ ଆରମ୍ଭ କରି ଅନେକ ଫିଲ୍ମରେ ସେ ଲିଡ୍ ରୋଲରେ ନଜର ଆସିଥିଲେ। ନିଜର ପ୍ରତିଭା ବଳରେ ସେ ୨୦୦୪ରେ ସୁପରଷ୍ଟାର ଶାହରୁଖ ଖାନଙ୍କ ସହ ସ୍ୱଦେଶ ଫିଲ୍ମରେ ଦେଖିବାକୁ ମିଳିଥିଲେ। ଏହି ଫିଲ୍ମରେ ସେ ଶାହରୁଖଙ୍କ ମା ଭାବେ କାବେରୀ ଆମ୍ମା ଚରିତ୍ରରେ ଅତି ନିଖୁଣ ଭାବରେ ଅଭିନୟ କରିଥିଲେ। ଅନେକ ଦିନ ହେବ ସେ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ। କିଶୋର ବଲାଲଙ୍କ ପରଲୋକରେ ବଲିଉଡର ପ୍ରସିଦ୍ଧ ନିର୍ଦ୍ଦେଶକ ଆଶୁତୋଷ ଗୋୱାରିକର ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଛନ୍ତି। ମଧ୍ୟ କହିଛନ୍ତି, ସ୍ୱଦେଶ ଫିଲ୍ମରେ କାବେରୀ ଆମ୍ମା ଚରିତ୍ର ପାଇଁ ସେ ଚଳଚ୍ଚିତ୍ର ଜଗତରେ ସବୁଦିନ ପାଇଁ ମନେ ରହିବେ। ସ୍ୱଦେଶ ଫିଲ୍ମର ନିର୍ଦ୍ଦେଶନା ଆଶୁତୋଷ ଦେଇଥିଲେ। ଏହି ମହାନ କଳାକାରଙ୍କ ପରଲୋକରେ ଅନେକ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।